ଯଦି ତମେ ଝିଅ ଖୋଜିପାରିବନି, ତାହେଲେ ଏ କାମ ତମେ କରିବ। ଆଉ ଆମ ଡିଲ୍ ବି ସେୟା ହିଁ ହେଇଥିଲା, ରାଇଟ୍? ସୋ ଏବେଠୁ ତମେ ହବ ମୋ ଗର୍ଲଫ୍ରେଣ୍ଡ ମୁକ୍ତି। ତମକୁ ଯେଉଁ କାମ ଦିଆଯାଇଛି, ସେ କାମ ଭଲ ଭାବରେ କର। ଏକ୍ସକ୍ୟୁଜେସ୍ ବନେଇବା ବନ୍ଦ କର, ବୁଝିପାରିଲ? ଆଉ ହଁ, ମୋ ପାଇଁ ଏମିତି ଝିଅ ବିଲକୁଲ ବି ଖୋଜିବନି ଯିଏ ମୋତେ I love you କହିକି ଗାୟବ ହେଇଯିବ।
କିନ୍ତୁ ସାର୍।
ଆଉ ମୋ ପାଇଁ ଏମିତି ବି ଝିଅ ବିଲକୁଲ ବି ଖୋଜିବନି ଯିଏ ମୋତେ ଆଗରୁ ପସନ୍ଦ କରୁଥିବ, କାହିଁକିନା I hate complications.
କିନ୍ତୁ ସାର୍, ଆପଣଙ୍କ ପାଇଁ ଏମିତି ଝିଅ କୋଉଠୁ ମିଳିବ ଯିଏ ଆପଣଙ୍କୁ ପସନ୍ଦ କରୁନଥିବ, ଯାହାକୁ ଜବ୍ ଦରକାର ଥିବ ଆଉ ଆପଣଙ୍କର ଗର୍ଲଫ୍ରେଣ୍ଡ ହବାର ଜବ୍ କରିବାକୁ ବି ରେଡି ଥିବ, ତାପରେ ପୁଣି ଏବେ ହିଁ ମ୍ୟାମ୍କୁ ଦେଖା କରିବାକୁ ରେଡି ଥିବ?
ମୁକ୍ତି, ତମେ ଏଠି ଅଛ ଆଉ ତମକୁ କାମ ବି ବହୁତ ଦରକାର ଅଛି। ଆଣ୍ଡ I no ତମେ ମୋତେ ବିଲକୁଲ ବି ପସନ୍ଦ କରୁନା। ଠିକ୍ ଅଛି, ଯଦି ତମେ ଝିଅ ଖୋଜିପାରିବନି, ତାହେଲେ ଏ କାମ ତମେ କରିବ। ଆଉ ଆମ ଡିଲ୍ ବି ସେୟା ହିଁ ହେଇଥିଲା, ରାଇଟ୍? ସୋ ଏବେଠୁ ତମେ ହବ ମୋ ଗର୍ଲଫ୍ରେଣ୍ଡ ମୁକ୍ତି। ମୋ ଗର୍ଲଫ୍ରେଣ୍ଡ ତମେ ହବ।
I am sorry sir, ମୁଁ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇପାରିବିନି କି ଏ ଡିଲ୍ ମୁଁ ଆଗକୁ କରିପାରିବିନି।
ତମ ନାଁ କହିବା ଏବେ ମୋ ପାଇଁ ଜମା ବି ଇମ୍ପୋର୍ଟାଣ୍ଟ ନୁହଁ। ତମର ତ ନାଁ କହିବା ଅଭ୍ୟାସ ହେଇଗଲାଣି ନା, ସେଇଥିପାଇଁ ମୋର ସବୁ କଥାକୁ ନାଁରେ ଆନ୍ସର୍ ଦେବା ତମ ପାଇଁ ଇଜି ହେଇଯାଇଛି। ଶୁଣ ମୁକ୍ତି, ମୁଁ ଏ ପ୍ରୋବ୍ଲେମରେ ତମ ପାଇଁ ଫସିଯାଇଛି। ସୋ ତମକୁ ଏ କାମ କରିବାକୁ ପଡ଼ିବ, ବୁଝିପାରିଲ ତମେ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।